ଆକାଶ, କଣ କହିବେ? ସତରେ ଦୁର୍ନୀତି ହେଇଛି ନା ଦୁର୍ନୀତି ହେଇନି?
କିଛି ଦୁର୍ନୀତି ହେଇନାହିଁ। Nothing, nothing.
ଆକାଶ, କଣ କହିବେ? ସତରେ ଦୁର୍ନୀତି ହେଇଛି ନା ଦୁର୍ନୀତି ହେଇନି?
କିଛି ଦୁର୍ନୀତି ହେଇନାହିଁ। Nothing, nothing.
ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଆକାଶ ପାଠକ, ଯେ ରହିଛନ୍ତି ବରିଷ୍ଠ ପ୍ରଶାସକଙ୍କ ପୁଅ। ବର୍ତ୍ତମାନ ଯେଉଁଭଳି ଭାବରେ ରେଡ୍ ଚାଲିଛି, ଦୀର୍ଘ 2 ଦିନ ହେଲା ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଆକାଶ ପାଠକଙ୍କୁ ଆଣିଛନ୍ତି। ଆମେ ସିଧାସଳଖ ସେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଛନ୍ତି ଯେ ଆକାଶ ପାଠକ କେଉଁଭଳି ଭାବରେ ତାଙ୍କୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ନେଇ ଯାଉଛନ୍ତି ଏବଂ ଅଧିକ ଜେରା ହୋଇପାରନ୍ତି, ଅଧିକ ଜେରାର ସେ ସମ୍ମୁଖୀନ ହୋଇପାରନ୍ତି। ଆକାଶ, କଣ କହିବେ?
କଣ କହିବେ ଆକାଶ?
ଆକାଶ ଅଛନ୍ତି କନକ ନ୍ୟୁଜରେ। ଆକାଶ ଅଛନ୍ତି, କଣ କହିବେ ଆକାଶ? ଆକାଶ, କଣ କହିବେ? ଦେଖନ୍ତୁ, ଏ ଟଙ୍କା କୋଉଠୁ ଆସିଥିଲା ଆକାଶ? ଆପଣ ଯୋଉ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରୁଥିଲେ, କଣ କହିବେ ଆକାଶ? ଦେଖନ୍ତୁ, ସିଧାସଳଖ ଭାବରେ ସେ ଗାଡ଼ିରେ ବସୁଛନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ମୁହଁ ଖୋଲୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସେ ମୁହଁ ଖୋଲୁନାହାନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, କନକ ନ୍ୟୁଜ୍ ବର୍ତ୍ତମାନ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। ପ୍ରଥମ ଭିଜୁଆଲ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ଆକାଶ, କଣ କହିବେ ଆକାଶ?
All are in my known source of income. Thank you.
ଆଚ୍ଛା ଆକାଶ, ତମ ନାଁରେ କେତେ ଟଙ୍କା ଡିପୋଜିଟ୍ ହେଇଥିଲା?
Thank you, thank you.
Thank you. ଆମେ ଶୁଣିବା, ଆମେ ଜାଣିବା ପାଇଁ ଚାହୁଁଛୁ କେତେ ଟଙ୍କା ଡିପୋଜିଟ୍ ହେଇଥିଲା?
ଆକାଶ, କଣ କହିବେ? ସତରେ ଦୁର୍ନୀତି ହେଇଛି ନା ଦୁର୍ନୀତି ହେଇନି?
କିଛି ଦୁର୍ନୀତି ହେଇନାହିଁ। Nothing, nothing.
Kanak ନ୍ୟୁଜ୍ରେ ବର୍ତ୍ତମାନ ଆକାଶ ଅଛନ୍ତି।
Nothing.
ଦେଖନ୍ତୁ, ଆପଣ ଦେଖୁଥିଲେ ଯେ ବରିଷ୍ଠ ଅଧିକାରୀମାନେ କେଉଁଭଳି ଭାବରେ ତାଙ୍କୁ ନେଇ ଯାଉଛନ୍ତି। ଆକାଶ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି। ନିହାତି ଭାବରେ କନକ ନ୍ୟୁଜ୍ରେ ଆପଣ ଦେଖୁଥିଲେ ଆକାଶ କେଉଁଭଳି ଭାବରେ ଯାଇଛନ୍ତି, ପୁରାପୁରି ନିରବତା ଅବଲମ୍ବନ କରୁଛନ୍ତି। କନକ ନ୍ୟୁଜ୍ ସାମ୍ନାରେ ସେ ମୁହଁ ଖୋଲି ନାହାନ୍ତି। ଦୁର୍ନୀତି ହେଇଛି ନା ହେଇନି ଏ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। କୋଉଠି ନା କୋଉଠି ବଡ଼ ଜେରାର ସମ୍ମୁଖୀନ ହୋଇପାରନ୍ତି ଆକାଶ। ଆମେ ସିଧାସଳଖ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ଭିଜିଲାନ୍ସର ଟିମ୍ ଏଠି ରହିଛନ୍ତି ଏବଂ ଭିଜିଲାନ୍ସର ଟିମ୍ କେଉଁଭଳି ଭାବରେ ନେଉଛନ୍ତି। ସବୁ ସମ୍ପୂର୍ଣ୍ଣ ଭାବରେ କେତେ ଗାଡ଼ି ରହିଛି ଦେଖନ୍ତୁ। ଭିଜିଲାନ୍ସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଏଠି ରହିଥିଲେ। ଆକାଶଙ୍କୁ କେଉଁଠାକୁ ନିଆଯାଇଛି ସେ ନେଇ କୌଣସି ଉତ୍ତର ରଖୁନାହାନ୍ତି ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ। ସବୁଠୁ ବଡ଼ କଥା ହେଉଛି ଯେ ବାପା ଜଣେ ପ୍ରଶାସନିକ ଅଧିକାରୀ। ଆକାଶଙ୍କ ବାପା ଯିଏ ଅଭୟ ରହିଥିଲେ, ସେ ଜଣେ ପ୍ରଶାସନିକ ଅଧିକାରୀ ଏବଂ ସେ କେଉଁଠୁ ଏତେ ଟଙ୍କା ଆଣିଥିଲେ, ଏତେ ଟଙ୍କାର ମାଲିକ ରାତାରାତି କେମିତି ହୋଇଥିଲେ, ଜଙ୍ଗଲୀ ବିଭାଗରେ ଚାଲିଥିଲା କି ଜଙ୍ଗଲ ରାଜ, ଏସବୁ କଥା ମଧ୍ୟ ଆସୁଛି। ସବୁଠୁ ବଡ଼ କଥା ଯେ ଆକାଶ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଝିଅକୁ ବିବାହ କରିବାକୁ ଯାଉଥିଲେ। 12 ତାରିଖରେ ତାଙ୍କର ବିବାହ ଥିଲା। ସେ ନେଇ ମଧ୍ୟ ଆକାଶ ମୁହଁ ଖୋଲି ନାହାନ୍ତି। ଏବଂ ଆପଣ ଦେଖୁଛନ୍ତି ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ କେଉଁଭଳି ଭାବରେ ଏଇଠୁ ଟିମ୍ ଯାଉଛି, ତାଙ୍କୁ କୋଉଠିକି ନିଆଯିବ, କେମିତି ଜେରା ହେବ, ସେ ନେଇ ବରିଷ୍ଠ ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି। ଆପଣ ଦେଖନ୍ତୁ ସେ ଚିତ୍ର, କେଉଁଭଳି ଭାବରେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଭିଜିଲାନ୍ସ ପକ୍ଷରୁ, ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି ଏବଂ ଆକାଶଙ୍କୁ କେଉଁଠାକୁ ନିଆଯାଉଛି ସେ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦିଆଯାଏ ନାହିଁ। ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ସମୟରେ ଆକାଶଙ୍କୁ ଏବଂ ତାଙ୍କ ବାପାଙ୍କୁ, ଯିଏ ଅଭୟ ପାଠକ ରହିଛନ୍ତି, ମୁହାଁମୁହିଁ ବସେଇକି ଜେରା କରାଯାଇପାରେ। ଏ କଥାକୁ ମଧ୍ୟ ଆମେ ଏଡ଼େଇ ଦିଆଯାଇ ନପାରେ। ଆମେ କନକ ନ୍ୟୁଜ୍ରେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଆକାଶ ନାୟକଙ୍କୁ, ଆକାଶ ପାଠକକୁ ବର୍ତ୍ତମାନ ନିଆଯାଉଛି ଏବଂ ନିହାତି ଭାବରେ କେଉଁଭଳି ଭାବରେ ଚିତ୍ର ରହିଛି। ଆପଣଙ୍କୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଦେଖାଇବାକୁ ଚାହୁଁଛୁ। ଇଏ ଗୋଟିଏ ଓଡ଼ିଶାର ଇତିହାସରେ ପ୍ରଥମ ବଡ଼ ଦୁର୍ନୀତି ବୋଲି କୁହାଯାଇପାରେ। ଭିଜିଲାନ୍ସ ଯେଉଁଭଳି ଭାବରେ ଏ ଦୁର୍ନୀତିକୁ ଧରିଛି ବା ଯେଉଁଭଳି ଭାବରେ ପର୍ଦ୍ଦାଫାଶ କରିଛି, 150 ଜଣ ଅଧିକାରୀ ଭିଜିଲାନ୍ସର ଏ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାରେ ଲାଗିଥିଲେ ଏବଂ 12ଟି ଘରେ ଯେଉଁଭଳି ଭାବରେ ରେଡ୍ କରାଯାଇଥିଲା ଦୀର୍ଘ 2 ଦିନ ହେଲା। ଆକାଶଙ୍କ ବାପାଙ୍କୁ ବର୍ତ୍ତମାନ ଜେରା ଚାଲିଛି। ଅଭୟ ପାଠକ ଯିଏ ରହିଛନ୍ତି ବର୍ତ୍ତମାନ ଜେରାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଆପଣ ସେଠି ଉପସ୍ଥିତ ଥିଲେ ସୌମ୍ୟ, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଆପଣ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ ଆକାଶକୁ ଆଣି ବିମାନ ବନ୍ଦରରେ ଭିଜିଲାନ୍ସ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତାପରେ ତାଙ୍କୁ କୁଆଡ଼େ ନିଆଯାଉଛି ସେ ନେଇ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ, ଯେମିତି ଆପଣ ସୂଚନା ଦେଉଥିଲେ।
ଦୀର୍ଘ 2 ଦିନ ହେଲା ଲଗାତାର ମାରାଥନ ଭାବରେ ଜେରା ଚାଲିଛି। ଆମେ କହିପାରିବା ଯେ ଆକାଶଙ୍କୁ ମଧ୍ୟ ଜେରା କରାଯିବ, ବାପା ଆଉ ପୁଅଙ୍କୁ ମିଶାଇ ମୁହାଁମୁହିଁ କରି ମଧ୍ୟ ଜେରା କରାଯାଇପାରେ।
ତାହେଲେ ଯେତେବେଳେ ଗଣମାଧ୍ୟମର ପ୍ରଶ୍ନ ରହିଲା, ଯେତେବେଳେ ସେ ଆସୁଛନ୍ତି, ଏଇ ଚିତ୍ରରୁ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଭୟର ଯୋଉ ରହିଛି, ମନରେ ଯୋଉ ଭୟ ରହିଛି ଯେ ଭିଜିଲାନ୍ସ ଅଧିକାରୀଙ୍କ ସାଙ୍ଗରେ ସେ ଆସୁଛନ୍ତି, ତାହା ତାଙ୍କ ମୁହଁରୁ ବାରି ହେଇଯାଉଛି, ଆକାଶଙ୍କ ମୁହଁରୁ। ବର୍ତ୍ତମାନ ସମୟରେ ତାଙ୍କୁ ଯାହାକି ପଚରା ଉଚରା ଏ ବାବଦରେ କରାଯିବ, କିନ୍ତୁ ଗଣମାଧ୍ୟମ ସାମ୍ନାରେ ସେ କିଛି ବି କହିନଥିଲେ। ତ କ'ଣ ଲାଗୁଛି ଯେ ତାଙ୍କୁ ଯେତେବେଳେ ସେ କ'ଣ ସବୁ ପ୍ରଶ୍ନର ସମ୍ମୁଖୀନ ହୋଇପାରନ୍ତି, ତାଙ୍କ ଆକାଉଣ୍ଟରେ ଯେଉଁ 9.4 କୋଟି ଟଙ୍କା ଜମା ହେଇଛି, ସେ ଟଙ୍କା କୋଉଠୁ ଆସୁଛି, ସେ ଏଭଳି ଗୋଟେ ଭିଭିଆଇପି ଲାଇଫ୍ ବଞ୍ଚୁଥିଲେ, ବର୍ତ୍ତମାନ ସମୟରେ ଏସବୁ ଦିଗକୁ ନେଇ ଗୁଡ଼ାତୁଡ଼ା ପ୍ରଶ୍ନ କରିବ କି ଭିଜିଲାନ୍ସ?
ଦେଖନ୍ତୁ, ନିହାତି ଭାବରେ ଭିଜିଲାନ୍ସ ଛାନଭିନ ଜାରି ରଖିଛି। 2 ଦିନ ଧରି ଭିଜିଲାନ୍ସ ଯେଉଁଭଳି ଭାବରେ ଛାନଭିନ ଜାରି ରଖିଛି, ଏଇଥିରୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ଘୋଟାଲା ହେଇଛି। କୋଟି କୋଟି ଟଙ୍କା ସମ୍ପତ୍ତି ସେ କେମିତି ରଖିଲେ? ଜଣେ ଆଇଏଫଏସ୍ ଅଧିକାରୀ, ଜଣେ ପ୍ରଶାସନିକ ଅଧିକାରୀ ବାସ୍ତବରେ କ'ଣ 12 12ଟି ଘରର ମାଲିକ ହେଇପାରନ୍ତି କି? ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ କରୋନାର ମହାମାରୀ ସମୟରେ ଯେଉଁଭଳି ଭାବରେ ଲୋକଙ୍କୁ ଖାଇବାକୁ ମିଳୁନଥିଲା, ଦେଶ ବନ୍ଦ ହୋଇଯାଇଥିଲା, ସେ ପରିସ୍ଥିତିରେ କେଉଁଭଳି ଭାବରେ ଚାର୍ଟାର୍ଡ ଫ୍ଲାଇଟ୍ରେ ସେମାନେ ଯାଉଥିଲେ, ସେ ନେଇ ମଧ୍ୟ ଅନେକ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ତାକୁ ନେଇକି ମଧ୍ୟ ଆମେ ଅଣଦେଖା କରାଯାଇ ପାରିବ ନାହିଁ, ଆମେ ମନା କରିପାରିବା ନାହିଁ। ନିହାତି ଭାବରେ କରପସନର କଥା ଆସୁଛି, ଦୁର୍ନୀତିର କଥା ଆସିଛି ଯେ ଏତେ ଟଙ୍କା ଆସିଲା କୋଉଠୁ?
ଦୁର୍ନୀତିର କଥା ଆସୁଛି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଗଣମାଧ୍ୟମ ଘେରି ଯାଇଥିଲେ, ପ୍ରଶ୍ନ କରିଥିଲେ, ସେତେବେଳେ କୋଉଠି ନା କୋଉଠି ଆକାଶ କୌଣସି ଉତ୍ତର ଦେଇନଥିଲେ ବା କିଛି କହିବାକୁ ସେ ମନା କରିଦେଇଥିଲେ, ସେ କିଛି ଉତ୍ତର ହିଁ ରଖିନଥିଲେ।
ଯେଉଁ ଗାଡ଼ି ତାଙ୍କ ପାଖରେ ରହିଛି, କୋଟି କୋଟି ଟଙ୍କାର ଗାଡ଼ି, ସେ ଗାଡ଼ି କୋଉଠୁ ଆସିଲା?
ତ ଗୋଟେ ପ୍ରକାର କୋଉଠି ନା କୋଉଠି ଯଦି ତାଙ୍କ କଥା ଆମେ ଦେଖିବା, ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ରହିଛି, ତାଜ ହୋଟେଲ, ମୁମ୍ବାଇର ତାଜ ପ୍ୟାଲେସ୍ ହୋଟେଲରେ 90 ଲକ୍ଷ ଟଙ୍କାର ବିଲ୍ ରହିଛି। ଉଦୟପୁରରେ ତାଙ୍କ ବିବାହ ଯୋଉଠି ହେବାର ଅଛି, ହେବାର ଥିଲା ଯୋଉ ଜାଗାରେ, ସେଠି ସେଥିପାଇଁ ଆଡଭାନ୍ସ ଦିଆଯାଇଛି। ଏତେ ସବୁ ଗୋଟେ ଏତେ ଭିଭିଆଇପି ଲାଇଫ୍ ଆମେ ଏଇଟା ଗୋଟେ ସେଲିବ୍ରିଟିଙ୍କ କ୍ଷେତ୍ରରେ ଦେଖୁ ଏବଂ ସେଲିବ୍ରିଟିଙ୍କ କ୍ଷେତ୍ରରେ ଏସବୁ ଘଟେ, କିନ୍ତୁ ଏ ଆଇଏଫଏସ୍ ଅଫିସର ଯିଏ ରହିଛନ୍ତି ତାଙ୍କ ପୁଅ କୌଣସି ସେଲିବ୍ରିଟିଙ୍କ ଠାରୁ କମ୍ ନଥିଲେ।
ଦେଖନ୍ତୁ, ଆଉ ଗୋଟିଏ ବଡ଼ ଦିଗଟି ହେଉଛି ଯେ ସେଲିବ୍ରିଟି ଲାଇଫ୍ ସେମାନେ କେମିତି ବଞ୍ଚୁଥିଲେ, ଟଙ୍କା କୋଉଠୁ ଆସୁଥିଲା, କେତେ ଗଭୀର ପର୍ଯ୍ୟନ୍ତ ଏ ଚେର ଲମ୍ବିଛି, ତାହା ପର୍ଦ୍ଦାଫାଶ ନିହାତି ଭାବରେ ହେବ। ଆମେ ଆଶା କରୁଛୁ ଭିଜିଲାନ୍ସ ଅଧିକାରୀମାନେ ଯେଉଁଭଳି ଭାବରେ ରେଡ୍ କରିଛନ୍ତି, ନିହାତି ଭାବରେ ଗଣମାଧ୍ୟମ ଆଗରେ ସେମାନେ ମୁହଁ ଖୋଲିବେ। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆକାଶ ପାଠକ କ'ଣ କରୁଛନ୍ତି, ତାକୁ ନେଇକି ଏବେ ପ୍ରଶ୍ନ ଉଠିଛି। ଏବଂ କେଉଁଭଳି ଭାବରେ ଲକ୍ଷାଧିକ ଟଙ୍କା ଦେଇ ସେ ରୁମ୍ରେ ରହୁଥିଲେ, ସେ ଯେଉଁଭଳି ଭାବରେ ତାଙ୍କ ଜୀବନ ଶୈଳୀ ଥିଲା, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆମେ ପ୍ରଶ୍ନ ଉଠାଇବା ଦରକାର ଯେ ସାଧାରଣ ମଣିଷ, ଜଣେ ଆଇଏଫଏସ୍ ଅଧିକାରୀଙ୍କ ପୁଅ, ସେ କେଉଁଭଳି ଭାବରେ ତାଙ୍କ ଜୀବନ ଷ୍ଟାଇଲ ଥିଲା, ଲାଇଫ ଷ୍ଟାଇଲକୁ ଏତେ କେଉଁଭଳି ଭାବରେ ସେ ଏନ୍ଜୟ କରୁଥିଲେ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନ ଆସିଛି। ଏବଂ ଟାଟା ମୋଟର୍ସର ସେ ଯେଉଁଭଳି ଭାବରେ ଏମଡି କହିକି ବୁଲୁଥିଲେ, ଫର୍ଜରୀ ଭାବରେ ବା ଡୁପ୍ଲିକେଟ୍ I card ବ୍ୟବହାର କରୁଥିଲେ, ଡୁପ୍ଲିକେଟ୍ ଭାବରେ ସେ କେଉଁଭଳି ଭାବରେ ଲୋକଙ୍କୁ ଠକିଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଅଭିଯୋଗ ଆସି ପହଞ୍ଚିଛି। କୋଉଠି ନା କୋଉଠି ଏଥିରେ ବଡ଼ ଧରଣର ରାକେଟ ରହିଛି। ଏଥିରେ କେତେ ଅଧିକାରୀଙ୍କର ସମ୍ପୃକ୍ତି ରହିଛି, କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି? ଯେହେତୁ ଜଣେ ପୂର୍ବତନ ମନ୍ତ୍ରୀଙ୍କର ମଧ୍ୟ ଲିଙ୍କ ଆସିଲାଣି, ପୂର୍ବତନ ମନ୍ତ୍ରୀଙ୍କ ଝିଅକୁ ସେ ବିବାହ କରିବାର ଥିଲା, ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଯୋଉ ବିବାହ ପତ୍ର ରହିଛି ତାହା ମଧ୍ୟ ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇଛି, କନକ ନ୍ୟୁଜ୍ ହାତରେ ବର୍ତ୍ତମାନ ରହିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବତନ ମନ୍ତ୍ରୀଙ୍କ ଝିଅକୁ ସେ 12 ତାରିଖରେ ବାହା ହେବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ଯେହେତୁ ଭିଜିଲାନ୍ସ ତାଙ୍କୁ ତାଙ୍କ ହାତକୁ ନେଇଛି ବା ଭିଜିଲାନ୍ସ ରେଡ୍ ଭିତରେ ସେ ରହିଛନ୍ତି, ଭିଜିଲାନ୍ସ ହାତ ମୁଠାରେ ସେ ରହିଛନ୍ତି, ତେଣୁ ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟିଏ ବଡ଼ ଦୁର୍ନୀତିର କଥା ଆସୁଛି। ବଡ଼ ଦୁର୍ନୀତି ନିହାତି ଭାବରେ ହୋଇଛି। କେତେ ଟଙ୍କାର ଦୁର୍ନୀତି ହେଇଛି, କେତେ ଟଙ୍କା ଆହୁରି ତାଙ୍କ ପାଖରେ ଅଛି, ଯାହା ଭିଜିଲାନ୍ସ ନିହାତି ଭାବରେ ତଦନ୍ତ କରିବ। ଛାନଭିନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଇଏ ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଥମ ଥର ଯେ 2 ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା।
ନିହାତି ଅନେକ ଦିଗ ଛାନଭିନ କରିବାର ଅଛି ଭିଜିଲାନ୍ସ ପାଖରେ, କାରଣ ଯେମିତି ଆପଣ ସୂଚନା ଦେଉଥିଲେ ଟାଟା ମୋଟର୍ସର ଏମଡି ବୋଲି ନିଜର ପରିଚୟ ଦେଉଥିଲେ ଆକାଶ, ଏମିତି ଅନେକ କଥା ବର୍ତ୍ତମାନ ସମୟରେ ସୌମ୍ୟ ସାମ୍ନାକୁ ଆସିଛି।